ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ଟିକରପଙ୍ଗା ପୋଲ ନିକଟରେ ଖାଲ ଯୋଗୁଁ ବଢ଼ି ଚାଲିଛି ଦୁର୍ଘଟଣା। ଉକ୍ତ ଖାଲ ଯୋଗେ ସୋମବାର ମାର୍ଶାଘାଇ ଥାନା ଅନ୍ତର୍ଗତ କରମକୂଳ ଗ୍ରାମର ନିରୁପମା ବେଉରା ଓ ତାଙ୍କ ପୁଅ ସତ୍ୟବ୍ରତ ବେଉରା ତାଙ୍କ ମୋଟର ସାଇକେଲ ବାଜାଜ ସିଟି 100 OD 21 H 9765ରେ ଘରକୁ ଫେରୁଥିବା ବେଳେ ସେହି ଖାଲରେ ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ। 108 ଆମ୍ବୁଲାନ୍ସ ନ ଆସିବାରୁ ସମାଜସେବୀ ସନ୍ଦୀପ ଜେନା ଏକ ଇଣ୍ଡିକାକୁ ଜୋର ଜବରଦସ୍ତ କରି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏଠି ମଣିଷ କିଏ? ଗତ 21ରେ ଏହି ଉକ୍ତ ଖାଲର ମରାମତି ପାଇଁ ଓଡ଼ିଶା ନ୍ୟୁଜ୍ ଖବରରେ ପ୍ରସାରିତ ହୋଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ସମାଜସେବୀ ସନ୍ଦୀପ ଜେନାଙ୍କ ପାଇଁ ଉକ୍ତ ମହିଳା ଜଣଙ୍କର ଜୀବନ ବଞ୍ଚିଥିଲା। ମାର୍ଶାଘାଇ ବ୍ଲକରୁ କାର୍ତ୍ତିକ ରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।